ମାର ଏତେ ସବୁ ସଫା କରିବାର ଅଛି ଲୁଗା। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog। ଆଜି ଗୋଟେ ବ୍ଲଗ୍ ବନେଇବା। ତ ଚାଲନ୍ତୁ ଯିବା, ଆଜି ଘରର କେତେ ସବୁ କାମ ଅଛି, ତାକୁ ସବୁ କରିବା। କେତେ ସଫାସଫି କରିବା ଅଛି, ବହୁତ ସାରା ସଫା କରିବାକୁ ବି ପଡ଼ିବ। ତ ଚାଲନ୍ତୁ ଯିବା, ଡେରି କରିବାନି। ଆଉ ପିକୁନ ବି ଆସିବାର ଅଛି, ତାକୁ ବି ୱେଟ୍ କରିଛି। ଆସିଲେ ଫୁଲ୍ ମଜାମସ୍ତି ଧମାକା ହବ। କେତେ ମୋଟା ମୋଟା ଗଦି ଆଇଛି। ଏ ଚାଳ ଉପରେ ଗୋଟେ ସବୁ ମାଡ଼ି ପଇଲେ। ମାର ଏତେ ସବୁ ସଫା କରିବାର ଅଛି ଲୁଗା, ନିହାତି ଚାରି ପାଞ୍ଚଟା ଉପରେ ଲୁଗା ହବ, ବେଡ଼ସିଟ୍ ଗୋଟେ ହବ। ପାଣି ପଶିସାରିଲା ପରେ ପକା ହବ ଲୁଗା। ଛେଳିଟା ହେଉଛି ନିହାତି କେତେ 20-22 ବର୍ଷ ଏ ଛେଳି ହେଲାଣି, ଚରୁଛି, ଘାସ ଖାଉଛି। 20-22 ବର୍ଷ ଛେଳି ମାନେ ଅଲରେଡ଼ି ବୁଢ଼ା ହେଇସାରିଲାଣି। ଇଏ ନିହାତି 30ରୁ 40 ଛୁଆ ଜନ୍ମ କରିସାରିଲାଣି। ତ ଫାଇନାଲି ସର୍ଫ ପଡ଼ିଗଲା। ହଁ, ଏତେ ସବୁ ଲୁଗା ଗୁଡ଼ା ସବୁ ସଫା କରିବାକୁ ପଡ଼ିବ ଅବିକା। ତ ଟିକେ ନା ବୁଲେଇଦେବା, ସର୍ଫଟା ଫେଣ୍ଟି ହେଇଯାଉ, କାହିଁକିନା ଡକ୍ଟର ମନା କରିଛନ୍ତି ବେଶୀ ଏଠି କିଛି ଗପିବା ପାଇଁ। ତ ଭାଇର ଏଠି ମୁଣ୍ଡ ଫାଟି ଯାଇଛି। ତ ସେ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ମୁଁ ସାଡ଼େ କାମ କରୁଥିଲି, ସେ ଆସିକି ଶୋଇଥିଲା। ତ ଏଇ ଜାଗାଟା ମୁଣ୍ଡ ଫାଟି ଯାଇଛି, ମାନେ କଣା ହେଇଯାଇଛି, ଗୋଡ଼ି ପଶିଯାଇଛି। ସେ ଶୋଇଛି, ରେଷ୍ଟ ନେଇଛି, କାହିଁକିନା ଡକ୍ଟର ମନା କରିଛନ୍ତି ବେଶୀ ଏଠି କିଛି ଗପିବା ପାଇଁ କି କିଛି ବୁଲାବୁଲି କରିବାକୁ, ଧୂଳି ମୂଳି ବାଜିବ। ଆଉ ପେନ୍ ବି ବହୁତ ଜୋରେ ହେଉଛି କାଲିଠାରୁ। ତ ଆଜି ଟିକେ କମିଛି ପେନ୍। ତ ଆସିକି ଶୋଇପଡ଼ିଲା। ତ ଘରେ ଭଲ ଲାଗିଲାନି ଟିକେ, ଆସିକି ମୋ ପାଖରେ ଶୋଇଛି। ମୁଁ ଏଠି କାମ କରୁଥିଲି। କ'ଣ ହେଇଥିଲା କ'ଣ ନାହିଁ ସେ ତ ଉଠିଲେ କହିପାରନ୍ତି। ସିଏ ଯେତେବେଳେ କହିବ ଆପଣମାନେ ଟିକେ ସବୁ। ମୁଁ ତ ଜାଣିଛି, ସେ ଆମ ଘରକୁ କାଲି ରାତିକି ଆଇଥିଲା। ଏଇଠୁ ଗଲାବେଳେ ତାର ଟିକେ ଆକ୍ସିଡେଣ୍ଟ ହେଲା, କ'ଣ ଅଟୋ ପଶି ପଶି ଆଇଲା, ସେଇଠୁ ସେ ଆକ୍ସିଡେଣ୍ଟ ହେଇଗଲା। ଏଇ ମୁଣ୍ଡଟା ମାଡ଼ ହେଇଛି, ଗାଡ଼ି ଫାଡ଼ି ତ ବେଣ୍ଡ ହେଇଯାଇଛି, ସେ ଲେଗାଡ଼ ଫେଗାଡ଼ ହେରିକା ବେଣ୍ଡ ହେଇଯାଇଛି। ଆଉ କ'ଣ କରାଯିବ? ସେ ଯାହା ଯୁଗ ଯୋଗ ଆସେ ସେଇଆ ହିଁ ହୁଏ, ତାକୁ ତ କେହି ବଞ୍ଚେଇ ପାରିବେନି ନା। ତ ଯେତେ ଲାଇଫ୍ରେ ଯେତେ ଯାହା ସିଚୁଏସନ୍ ଆସିଲେ ବି ତାକୁ ଫେସ୍ କରିବାକୁ ହିଁ ପଡ଼ିବ। ତ କାଲି ରାତିରେ ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ଭଲ ହେଇଯିବ। ଡକ୍ଟର କହିଲେ କିଛି ହେଇନି, ବ୍ୟସ୍ତ ନାହିଁ, ଭଲ ହେଇଯିବ। ଅଏଣ୍ଟମେଣ୍ଟ ଦେଇଛନ୍ତି। ଟୋକା ଆମର ଖେଳିବ ଖାଲି, ନାଚିବ ଖାଲି, ନାଚିବ ଧରିକି ଆଉ ଶୋଇଛି, ଶୋଇଥା। ସଫାସଫି ଚାଲିଛି। ତ ମୁଁ ଏଠି ଟିକେ ରୋଷେଇବାସ ଏବେ ଯାଏଁ ହେଇନି, ଭୋକ ଜୋର ବି କଲାଣି। ରୋଷେଇବାସ ମାନେ ହବ ଆଜି କ'ଣ ଭାତ ଡାଲମା ଟିକେ ହବ। ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନି, ଆସି 12:30 ପାଖାପାଖି ହେଲାଣି। କେତେବେଳେ ରୋଷେଇ ହବ, କେତେବେଳେ ସରିବ, କେତେବେଳେ ଯାଇ ଖାଇବ ମଣିଷ ଦୁଇଟା। ଖାଉ ଖାଉ ବୋଧେ 2:30 3ଟା ଭଳିଆ ହେଇଯିବ। ତ ପିକୁନ ସେଠି ଶୋଇଛି, ତ ଦେଖେ ଟିକେ ସେ ଯାଇ କ'ଣ କରୁଛି। ହେଇରେ, ଏ ତୋ ମୁଣ୍ଡ ଖୋଲିଛି ଇରିଆର।
ଆଉ ତୁ ଯେତେବେଳେ ପ୍ରାଙ୍କ କରୁଥିଲୁ କାଲି, କୁକୁର ପ୍ରାଙ୍କ।
ହେଁ।
କୁକୁର ପ୍ରାଙ୍କ, ତୋ ସାଙ୍ଗେ ପ୍ରାଙ୍କ ହେଲା, ଲୋକମାନଙ୍କ ସାଙ୍ଗେ ପ୍ରାଙ୍କ ହେଲା। ତ କେମିତି ପ୍ରାଙ୍କଟା ଲାଗୁଛି, ଆପଣମାନେ ପିକୁନ ତ୍ରିପାଠୀ ବ୍ଲଗକୁ ଯାଇ ଦେଖନ୍ତୁ କେମିତି ଲାଗିଛି।
ଏ ପ୍ରଭୁ, ଏ ପ୍ରାଙ୍କ କରିଥିଲା ଏଠି ରହିକି। ଏ ମଣିଷ କ'ଣ କରିବ? ମଣିଷକୁ କାଲି ରାତିଟା ଟେନସନରେ ପକେଇଛି, କ'ଣ ନାହିଁ କ'ଣ ନାହିଁ ବୋଲି। ରାତିଟା ମୋର ଆକ୍ସିଡେଣ୍ଟ ହେଇଯାଇଛି, ସବୁ ହେଇଯାଇଛି କହିକି ମୋତେ ଟେନସନରେ ପକେଇଛି। ମୁଁ ସାଡ଼େ ଅଧା କାମ କରିକି ଆ ପାଖକୁ 2 ମିନିଟ୍ 2 ମିନିଟ୍ ଆଉଛି, ଦେଖୁଛି ଶୋଇଛି ନା କ'ଣ କରୁଛି।
ଟାଟା, ଗୁଡ୍ ବାଏ।
ଯାଉଛୁ?
ଗେୟା ଗେୟା।
ଗେୟା ଟୋକା ଚାଲିଲା ଘରକୁ।
ତୁ ଏଟା କୋଉ ହିସାବରେ ଏଟା ପାଣି କଲୁ ପାଠ ପଢା?
ଆଉ କ'ଣ କରିଥାନ୍ତି?
ମୁଁ ଗାଡ଼ିଟା କୋଉ ପଟେ ନେଇକି ଯିବି?
ହଁ, ଉଡ଼େଇକି ହେଲିକପ୍ଟର ଲଗେଇବୁ।
କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ତୁ ନହେଲେ ଗାଡ଼ିଟା ନା ସାଇଡ଼୍ ରଖିଲା ରୋଡ଼ ଉପରେ। ମାନେ ଦେଖୁଛ କେତେ ରୋଲ ଆର। ଫାଇନାଲି ବୋଉର ସବୁ ଲୁଗା ଶୁଖେଇଦେଲି। କେତେଟା? 1, 2, 3, 4, 5, 6, 7, ସାତଟା ନୁହଁ ତ ଛଅଟା, ଇଏ ଗୋଟେ ବେଡ଼ସିଟ୍ ତ ଶୁଖେଇଦେଲି। ଯିବ ଖରା ତ ଅଛନ୍ତି, ମହାପ୍ରଭୁ ଅଛନ୍ତି। ଆଉ ଶୀତଦିନ ପାଗଟା କିନ୍ତୁ ମସ୍ତ ଲାଗେ ନା। ଫାଇନାଲି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏ ଗ୍ୟାସ୍କୁ ଦେଖିଲା ମୋତେ ଭାରି ଦୁଃଖ ଲାଗୁଛି। ଏ ଗ୍ୟାସ୍କୁ ଆଜି ପୋଛିବାକୁ ପଡ଼ିବ ମୋତେ ଆଜି ରାତିରେ। ସତରେ ୟାର, ବହୁତ ଦିନ ଟାଇମ୍ ମିଳୁନି ପୋଛିବାକୁ ଟିକେ ବୋଲି। ବହୁତ ଅସନା ହେଲାଣି, ଭାରି ଦୁଃଖ ଲାଗୁଛି। ସେଇଥିରେ ଡେଲି ରୋଷେଇ ହେଉଛି ବୋଲି। ଆଜି ତାକୁ ରାତିରେ ପୋଛିବାକୁ ପଡ଼ିବ। ତ ଡାଲମା ବି ବସେଇଦେଲି, ଡାଲମା ବି ବସେଇଲା। ତାପରେ ପିଆଜ କାଟିକି ବଘାରି ଦେବି। ଭାତ ହେଇଗଲାଣି, ଗାଳି ଦେବା। ତ ଭାତକୁ ଗାଳିକି ନେଇ ଆସିଲି, ଭାତକୁ ଏଇଠି ଥୋଇ ଦେଇଛି।
ହଁ, ଧୂଆଁ କଣ ଖାଲି ଧୂଆଁ। ପ୍ରଭୁ, ଶୁଭ ସନ୍ଧ୍ୟା। ପଳେଇ ଆସିଲି କ'ଣ ନା ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେବି ଅବିକା। ତ ଆଜି ଟିକେ ସନ୍ଧ୍ୟା ଦର୍ଶନ କରନ୍ତୁ। ତ ଧୂପ ଦେଇଦେବି ଅବିକା। କ୍ୟାମେରାଟା ସେଟ୍ କରିଦିଏ। ସନ୍ଧ୍ୟା ଦେବା ଅବିକା। ତ ସନ୍ଧ୍ୟା ଦେଇ ସାରି ମୁଁ ଟିକେ ମାର୍କେଟ ଆଡ଼େ ପଳେଇଥିଲି। ତ ମୁଁ ଅବିକା ତୋଳିବି ବୋଉର ଲୁଗା ସବୁ ନେଇନି ଏବେ ଯାଏଁ, କାକର ପଡ଼ିବନି କ'ଣ, ଏବେ ଯାଏଁ ନେଇନି। ତ ଲୁଗାଟା ତୋଳି ନେଇଯିବା। ତ ଫାଇନାଲି ତୋଳିକି ନେଇ ପଳେଇ ଆସିଲି। ଆଉ ଅବି ଯିବା ଭାଙ୍ଗିବି। ଭାଙ୍ଗି ସାରିକି ପୁଣି ଡିନର୍ ପାଇଁ ପ୍ରସ୍ତୁତ ହେବ। ଡିନର୍ ପୁଣି କରାହେବ। ଆଜି କ'ଣ କରାଯିବ ଦେଖିବା। ଅଟା ଚକୁଳି ଭାବୁଛି କରିବି ବୋଲି। ତ କଦଳୀ ବି ନେଇଯାଇଛି। ଅଟା ଚକୁଳି ଆଜି ରେଡ଼ି କରିବା ରାତିରେ ଡିନର୍ ପାଇଁ। ତ ଅଟା ନେଇଯାଇଥିଲି କିଲେ। ତ ଅବି ଯିବା ଅଟା ଚକୁଳି ବନେଇବା। ଆଗ ଗୋଳେଇବାକୁ ପଡ଼ିବ ନା ତା ଆଣଟା। ଏଇଟା ରହିଲା ଅଟା, କଦଳୀ ଆଣୁଛି, ଆଉ ଲୁଣ ଟିକେ ଚିନି ଟିକେ ପକେଇକି ପାଗ ଗୋଟେ କରିଦେବା। ଆଉ ତ କଦଳୀ ନେଇ ଆସିଲି, 4ଟା କଦଳୀ ପକେଇବି। ଶୀତ ଦିନ ଅଧିକା ଖାଇଲେ କଫ ଫଫ ହେଇଯିବ, ହେତୁ ଥଣ୍ଡା ହେଇଯିବ। ଅଳ୍ପ ପକେଇବା, ଚିନି ଟିକେ ଆଣିକି ପକେଇବା ଆଉ ଲୁଣ ଟିକେ ପକେଇବା। ତ ଫାଇନାଲି ଆମର ଅଟା ଚକୁଳି ପାଇଁ ପାଗ ରେଡ଼ି ହେଇଗଲା, ମାନେ ଆଣଟା ରେଡ଼ି ହେଇଗଲା। ଏବେ ଖାଲି ତାୱା ଗରମ କରିକି ପକେଇବାର ଅଛି। ତାୱା ରହିଗଲା, ଖାଲି ଗରମ ହେବ। ଆଣ ବି ଏଠି ଥୁଆ ହେଇଗଲା, ଖାଲି ଗରମ ହେଇଗଲେ ପଡ଼ିବ। ତେଲ ପକେଇବା। ତେଲ ପକେଇକି ଆମର ଆଣ ଟିକେ ନେଇକି ତାତିଗଲା ପରେ, ତାତିଗଲାଣି ତେଲ, ତ ଆମେ ଅବିକା ପକେଇଦେବା। ପତଳା ପତଳା ହିଁ ମୋତେ ଖାଇବାକୁ ଭଲ ଲାଗେ। ତ ଆମର ହେଇଗଲା ଅଟା ଚକୁଳି, ଏଇଟାକୁ ରଖିଦେବା। ହେଇଗଲା। ତ ମୁଁ ପଳେଇ ଆସିଲି ଖାଇବି। ଅଟା ଚକୁଳି ହେଇଯାଇଛି, ଆଉ ଡାଲମା ଅଛି। ଆଉ ଡାଲମା ସାଙ୍ଗରେ ଲଗେଇକି ଖାଇବି। ଦିନର ଡାଲମା ଥିଲା, ସେକୁ ଲଗେଇକି ଖାଇଦେବି। ମାଆକୁ ବି ଖାଇବାକୁ ଦେଇଦେଇଛି, ସେ ତାର ଖାଇସାରିଲାଣି। ମୁଁ ଏବେ ଖାଇଦେବି। ଟାଇମ୍ ହେଲାଣି 10:30 ଉପରେ। ନେଲି, ଖାଇସାରି ବାସନ ତିକ ମାଜି ନେଇ ଆଇଲି। ଏଗୁଡ଼ା ବାସନ ରଖିଦେବି। ଦିନର ରାତିର ବାସନ ଥିଲା ଏଗୁଡ଼ା ମାଜି ନେଇକି ପଳେଇ ଆସିଲି। ବାସନକୁ ବାସନ ସ୍ଥାନରେ ହିଁ ଥୋଇଦେବା। ଫାଇନାଲି ସବୁ କାମ ସରିଗଲା। ଏବେ ଟାଇମ୍ ଆସିଗଲା ଟିକେ ରେଷ୍ଟ ନେବାକୁ। ଦିନକୁ ବହୁତ କାମ। ଆଉ ଦୁଇଟା ଭିଡ଼ିଓ ପଛରେ ମୁଁ ଡମ୍ବଲ ଚ୍ୟାଲେଞ୍ଜ କରିଥିଲି, ଏଇ ମସଲ୍ ଦୁଇଟା ବହୁତ ଦରଜ ହେଇଯାଇଛି, ମୁଁ ଆଣିଛି ମାରିଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ। ରହିଲି, ବାଏ, ଜୟ ଜଗନ୍ନାଥ।